ହାଏ, ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରବଳ ଖରା। ଆମର ଜଗତସିଂହପୁର ମାମୁଁ ମାଇଁ ଆସୁଛନ୍ତି, ସେଥିପାଇଁ ପୁରା ସକାଳୁ ଉଠିକି କାମରେ ଲାଗି ପଡ଼ିଛି। ହେଲେ ତଥାପି ପ୍ରବଳ ଗରମ। ଏଇଠି ମୁଁ ଉଷୁନା ଭାତ ବସେଇଛି, କାରଣ ସେମାନେ ଅରୁଆ ଖାଆନ୍ତିନି। ଏପଟେ ଛତୁ ଭଜା ଚାଲିଛି, ବାଟନ ଛତୁ ତାଙ୍କ ପାଇଁ ହେବ। ମାମୁଁ ଆମିଷ ଖାଉନାହାନ୍ତି। କେତେ ଆଣିଲ କି?
କ'ଣ?
ମାଛ।
2 କିଲୋ 300, 400।
ମାମା, କୋଉ ଦେଖାଗଲାନି।
ଏଇ ଛତୁ ମସଲାଟା ବସେଇଲି।
ବଢ଼ିଆ ହେଇଛି ତ ଛତୁ।
ଦହି ବାଇଗଣ ହବ ଆଉ ଛଣା ଭଜାଟା ହବ ଆଉ।
ଏତିକି ଆଉ କ'ଣ ସବୁକୁ?
ମାଛ ମସଲା ହେଇନି, ହବ।
ହୁଁ।
ଇଆଡ଼େ କର, ମାମୁଁଙ୍କୁ
ମୋବାଇଲ ବନ୍ଦ କରେ, ମୋବାଇଲ ବନ୍ଦ କରେ ନା, ବନ୍ଦ କରେ। ତତେ କେତେ କହିଲେ ହେଲେ ଶୁଣୁଛୁ?
ନା ଟାଣ ହେଇଛି? ଆ ଟାଣ ନାହିଁ ତ?
ନଡ଼ିଆ ଅଛି। ଆମ ଘର ପାଇଁ ଦିଟା ନଡ଼ିଆ ଦେଇଥିଲେ, ତମ ପାଇଁ ଚାଉଳ, ଅରୁଆ ଚାଉଳ କି କଣ କହିଛି।
ଏଇଟା କଣ ଟାଙ୍ଗାଲି?
ଯା, ସେକାନ ଯା।
ହଁ, କଟନ ମିକ୍ସଟା।
ସେପଟେ ଯା, ଏ ଦେଖ, ସେପଟେ ଯା, ନହେଲେ ଏପଟେ ଆ।
ବ୍ଲାଉଜ କାଟି କରିବା ତଥାପି 36 ଇଞ୍ଚ ବ୍ଲାଉଜ ଗୋଟେ ନେଇଯାଇଛି।
ଏବେ ଖାଇଲୁ ପରା।
38, ସେ 36ଟା ଟାଇଟ୍ ହବ। କରୁଛ ସତରେ?
ଗୁଡ଼ରେ ବା।
ଗୁଡ଼ରେ କେମିତି ତାଙ୍କୁ ଖାଇବେ?
ସେଟା ଆରିସା।
ଏ ମା, ଏଇଟା ଆଗ କହିଲନି, ଆସୁ ଆସୁ ମୁଁ କାଢି ଦେଇଥାନ୍ତି।
ମାମୁଁ କହିଲେ ତାଙ୍କ କ'ଣ ଅଛି କାଢ଼ ବୋଲି ଆଉ।
ତମେ
ମୁଁ କାମରେ ବ୍ୟସ୍ତ ରହିଲି। ଟିକେ କାମ କର, ଗୋଟେ ଡେକ୍ଚିଟେ ଆଣ ଶୁଖିଲା। ମାଇଁ, ଏଇଟା କ'ଣ କହିଲେ? ଏଇଟା କ'ଣ? ଘିଅ ପିଠା। ଏଇଟା ଘିଅ ପିଠା। ଏଇଟା ହଉଛି ଯୋଉ ସୁଜିରେ ତିଆରି।
ସୁଜି ଅଟା, ସେଇଟା ଖାଲି ଚାଉଳ ଚୁନା।
ଏଇଟା
ସବୁ ଗୁଡ଼।
ସବୁ ଗୁଡ଼, ସବୁ ଗୁଡ଼।
ହଁ, ଗୁଡ଼ରେ।
ଚିନି ହୁଏନି, କରେନି।
ନାଇଁ, ଚିନି ହେଲେ
ହଁ।
ଖରାକୁ ପୁରା ଇଏ ହେଇଯାଇଥିବ।
ହଁ, ଆଉ ତ ଅସଲ ଜିନିଷଟା ରହିଲା।
ହଁ, ଘର ଜିନିଷ ଆଣିନ, ପଣସ ଆଣିନ। ଆମେ ପଣସ ମାଗିକି ଦିଦି ଜଣେ।
ତମେ ଯିବ ନା କି ରଜ ବେଳକୁ?
ଆଉ ରଜ ବେଳେ କୋଉଠି ଥିବ?
ପଣସ ଥିବ, ମଞ୍ଜି ହେଇଯାଇଥିବ, ଥିବ ବା ରଜ ବେଳକୁ କହୁଛି ଥିବ।
ସବୁ ପନିପରିବା ଧରି କଣ ଏତେ ବାଟରୁ ପରିବା ଆଣିବା ଦରକାର?
ଟମାଟୋ ମନା କଲି, ମୁଁ ଚେପା ହେଇକି ଫାଟି ଫୁଟିଯିବ, ସେଥିରେ ସଢ଼ିଯିବ।
ନାଇଁ।
ଆସ୍ତା ଆସିଥାନ୍ତେ, ଗୋଟେ ଦିନ ରହିଥାନ୍ତେ, ବୁଲାବୁଲି କରିକି ଯାଇଥାନ୍ତେ।
ଆଉ କଣ ନବ କହୁନ? ହଁ, ଆଉ ଏତେ ଦୂର ଆଉ କେବେ ଆସିବ? ଏବେ 12 ବର୍ଷ ଲାଗିଗଲା।
ଆଉ ଏପଟେ ତ ସେଇ ମୁଁ ବି ଦିଟା ଅଳ୍ପ ଚାଉଳ ନେଇ ଆସିଛି, ଅରୁଆ ଚାଉଳ।
ସବୁ ଚୁରି ଦେଇଛ ତ?
ହଁ, ଖାଲି ଖାଇବ।
ହଁ, ମୁଁ ତ କରିପାରୁନି ନା।
ଧୋଇକିରି କରିକି ଖାଇବ। ହଁ।
ଏଇଟା ଶିରା ଗଡ଼ିବନି ତ ନା କ'ଣ ଏଇଟା?
ସେଟା ମିଠା।
ଆଉ ଗୋଟେ ଜାଗା।
ହ୍ୟାଲୋ।
ହଁ, ଆଚ୍ଛା, ଏଇ ପୁଅ।
ହୁଁ।
ଗୋଟେ କଦଳୀ ରଖିଥିଲି, କଦଳୀ ନଡ଼ିଆ ଭୋଗ କରିଥିଲା।
ଚିହ୍ନା କି କୋଉଟା ଚିହ୍ନଉନୁ, ଜାଣିବ କେମିତି?
ଦେଖିଲେ କହିବ ଆଉ। ଏଇଟା ଆଣ୍ଟି, ମିନି ଆଣ୍ଟି।
ମିନି ଆଣ୍ଟି ଜାଣିବନି। ପାଣି ଦେବା ତ ପୁରା ଗରମ ହେଇ ଫୁଟୁଥିବ।
କାଟିଲା ପାଇଁ।
ଯା, ମାମା ଡାକୁଛି କଣ?
ନା।
ସିଧା ବସି ଗଡ଼େଇ ତଡ଼େଇ ତଡ଼େଇ ହଉଛି।
ଫୋନ ହେରିକା ଥିଲା।
ଫୋନ। ଏ ପିଲାବେଳେ ଭଲ ଥିଲା।
ଏଇ ଆସ୍ତେ ଆସ୍ତେ ଇଏ ହେଇଗଲା।
ଯେତେ ବଡ଼ ହେଲା ଦୁଷ୍ଟ ହେଲା।
ତମେ ଦୁଷ୍ଟ ହେଲ, ତମେ ତ ମୋ ଠାରୁ ତମେ ବି ଦୁଷ୍ଟ ଥିଲ ମୋ ଠାରୁ।
ଆଉ ଦେଖିଲୁ କି ବଡ଼ ଅଛି କି ଯିବା।
ଆମେ ଦେଖିଦେବା।
ଦେ, I they.
ଆଗେ ଦେ।
ରଜକୁ ଯିବୁ ବୋଧେ?
ଇଲେକ୍ସନ ଡ୍ୟୁଟି ତ ମାର୍ଚ୍ଚ, ଏଇ କ'ଣ ମାର୍ଚ୍ଚ କହୁଛି, ମେ 30।
ଏଇ ମାସରେ ତ ସରିବ ଆଉ।
ହଁ, ମେ 30 ପର୍ଯ୍ୟନ୍ତ ତ ଘୁଞ୍ଚିବାର ନାହିଁ, ତାପରେ ତା ରୋଷ୍ଟର ଡ୍ୟୁଟି ପକେଇ ଦେଉଛନ୍ତି।
ଏ ନାଇଁ ବା, ବ୍ୟସ୍ତ କରିବ।
ନାଇଁ, ତମେ ଯୋଉ କହୁଛ ଗଞ୍ଜାମରେ ଟିକେ ଅଲଗା ପ୍ରକାର, କଲେକ୍ଟର ଅଲଗା, ଡିଓ ଅଲଗା, ସବୁ ଅଲଗା। ସ୍କୁଲ ଯାଉ।
ଆଉ ତାହେଲେ ତୁ ସ୍କୁଲ ଖୋଲିବ 18 ନା 19 କରୁଛୁ ବା?
ଆମର ଖୋଲୁଛି 19ରେ।
ହଁ, 19।
ଆମର 18।
18 ଆମର, ତାହେଲେ 18 ହେଇଥିବ।
17 ହେଇଦବ ଇଏ।
17 ପର୍ଯ୍ୟନ୍ତ ଛୁଟି।
17 ପର୍ଯ୍ୟନ୍ତ।
17 ରବିବାର ତ 18।
19 ସୋମବାର ଆଉ।
18 ରବିବାର।
ମଙ୍ଗଳବାର।
ଟିକେ ପାଣି ଆଣିବୁ।
ଥଣ୍ଡା ପାଣି।
ହଁ ବା, ଏଇ ଯୋଉ ବୋତଲ କି ପାଣି ଦେଇଥିଲୁ? ନା ବା, ଥଣ୍ଡା ତ ପାଣି।
ଥଣ୍ଡା ନାହିଁ?
ନା।
ମାଇଁ କହିଲେ ଥଣ୍ଡା ଅଛି।
ଜାଣି ଯା, ଥଣ୍ଡା ପାଣି ଆଣିଛି।
ଭଲ ଜାଣିଛୁ ରେ। ଆଁ, ଏ ଯୋଉ ବଜାଉଥିଲା କଣ ୟୁଟ୍ୟୁବରେ ଦେଇ।
ଦି ଜଣ ପାଖରେ ବାବା ଗଲେ 64, ବୋଉ ଗଲେ 62 ହେଇଥିବ। ତାଙ୍କ ଘରେ ସମସ୍ତଙ୍କୁ ଡାଇବେଟିସ୍, ଖାଲି ମତେ ନାହିଁ। ଏ ବାପା, ଏ ବୋଉ।
କାଇଁ ହବନି କିଏ ଜାଣିଲା?
ହଁ, ବର୍ଡରରେ।
ଥାଇରଏଡ଼
ମୋ ଟାଇମ୍ ଅଛି, ମୋତେ ହବ ନାହିଁ, ହବ ନାହିଁ, ମୁଁ ସବୁ କହିବେ ଏମିତି।
ନିଶ୍ଚିତ ହବ।
ମୁଁ କହେ ନା, ବାପା ବୋଉଙ୍କର ଥିଲେ ବାହାରିବ ତାର, ସେତେବେଳେ ବାହାରିଥିଲା। ଏବେ ବୋଉର ବାହାରିଲା ଯେମିତି ବର୍ଷେ।
ବୋଉର ଭଲ ଲାଗେ।
ମୁଣ୍ଡା ହେଇଗଲା ମାନି ଯୋଉ ବାହାଘର ସବୁ ହେଲା।
ଆରେ।
ଖରା ଥିବ ସେଠି।
ଆ ବୁଲିବାକୁ ଯିବ।
ଖରା ନାହିଁ ଜମା ସେଇଟା ଆମେ ଟାଇମ୍।
ରାତି ହେଇଯିବ, ବେଶୀ ଲେଟ୍ ହେଇଯିବ।
ଗାଡ଼ି କେତେ ବାଟ ନେବ?
ରାତି 10ଟା ହବ। ଆହୁରି ଆଉ 330 40 କିଲୋମିଟର ଯିବାକୁ ଅଛି।
ଏବେ ନର୍ମାଲରେ ରାତି 10ଟା ହେଇଯିବ, ଆଉ ପାର୍କ ଫାର୍କ ବୁଲିଗଲା ରାତି 1 ହେଇଯିବ।
12ଟା ଥିବ। 5 ଘଣ୍ଟା ବାଟ ଚାଲିବ।
ନାଇଁ ନାଇଁ।
ଆଇଲ ଯିବା। ମାଇଁ ଖରାପ ଭାବି କାଳେ କହିବେ ମାଇଁ କାହିଁ ଦେଖିଲେନି। ଟିକେ ଖାଲି ଯିବା, ସାଙ୍ଗେ ସାଙ୍ଗେ ଆସିବା।
5 ମିନିଟ୍ ଜାଗା।
ହେଲା, ଖରାପ ଭାବେ ସେ ଗାଇଲେନି ସିନା, ଲାଜ ଲାଗୁଥିବ। ଟିକେ ରଖିଦବ। ମୋ ଫୋନ୍ ଧରୁଛୁ ନା ସାଇ?
ହଁ।
କାହା ଫୋନ୍ କୁଆଡ଼େ
ଧୁଆ ଧୁଇ ହେଇନଥାନ୍ତ। ହେଇଠି ଦେଖିଲ, କହୁଥିଲେ ଯେ ରହିଗଲା। ମା ମା ମା, ରୁହ ରୁହ, ହଳଦୀ ଦେବି ମେହେନ୍ଦିର। ଏଇ କନ୍ଧମାଳ ହଳଦୀ ଆଣିଥିଲି, ସେ କହିছে। ଏଇଟା ଧର, ବୋଉର। ବ୍ୟାଗ୍ ଅଛି। ଏ ବ୍ୟାଗ୍ ମାଇଁ ମାମୁଁ।
ଦେ ଦେ। ଏ ଗୋଟେ ମୋ
ସେଇଟା ମାମୁଁକୁ ଦେଇଦେବି।
କାମ
ସେଟା ଫ୍ରିଜରେ।
ଭାଇ ପାକୁ।
ହଁ, ଚାଲନ୍ତୁ ଯିବେ ତାହେଲେ।
କଣ ହେଲା?
ଏମିତି ଆଇବେ, ଏମିତି କଣ ବନେଇବେନି।
କଣ ଖାଇଲୁ କିରେ? ଆଇଁଷ ଆଇଁଷ ଆଇଁଷ। ହଁ, ଭଲ। ଯୋଉ ଆଡେ କୋଉଠି ଶୁଆ ମିଳିବ?
ତ ମାଇଁ ରହିଲି।
ହଁ, ନମା ନମା ନମା।
ଆସିଲେ ଗଲେ।
ଚାଲୁ।
ମୋ ମାଇଁ ଆସିକି।
ହଁ ହଁ ଯା, ଯା।
ମନେ
ଆଜ୍ଞା।
ରଜକୁ ଯିବୁ ଆଉ।
ଅଜା ମୁଣ୍ଡିଆ ମାରୁନୁ।
ନମ କରିଦେଲ, ନମ କଲ ବାବା? ହଁ, ଆଜି ମୁଁ ନମ କଲୁ।
ତ ଅଜାକୁ ଡାକିଲୁ ନାହିଁ, ଖାଇକି ଯାଇଥାନ୍ତା, ଭାତ ସାରା ହଗି ହଗି ଯାଇଥାନ୍ତା। ଆଉ ତ ଗଲୁ ତ ଏଠିକି ଥରେ ଆସୁ ମାମି ଘରକୁ, ଭାତ ସାରା ଝାଡ଼ା ରଖିଗଲି।
ହଁ ପରା, ତାଙ୍କ ଝାଡ଼ାର।
ଖାଇବା ପିଇବା ଠିକ ରଖୁଛନ୍ତି।
ହଁ।
ହଁ, ସେଇ।
କଣ୍ଟ୍ରୋଲ ନାହିଁ ତାଙ୍କର କୋଉ ଜିନିଷକୁ ତାଙ୍କର।
ରାଗ ଲୁଣି ଏଗୁଡ଼ାକ ନହେଲେ ଚଳିବନି।
ହଉ, ଆସିବା।
ଆସ ଭାଇ, ନମସ୍କାର।
ଆଉ କେବେ ଆସିବ?
କିଛି ନହେଲେ ହେଲେ ବ୍ରତ ହବ, ପୁଅ ଆସିବ ଆଉ 3-4 ଦିନ ରହିବା ପାଇଁ ବ୍ୟବସ୍ଥା କରି ଆସିବ।
ମାମୁଁର ମାମୁଁ ମାନେ ବେଶୀ ଖର୍ଚ୍ଚ। 11ରେ ହବ ଯେ 25, 24 ତ ଚାଲିଲା, 26ରେ ହବ।
ଆଉ ଏ 11 ନାହିଁ ଯେ 13 14ରେ ହବ। 10 ହେଲା, 13-14 ବର୍ଷରେ ହବ।
ନାଇଁ,
26 ମସିହାରେ ହବ।
26 ବର୍ଷ ତାକୁ 9 ବର୍ଷ।
ନାଇଁ।
ନାଇଁ, 10 ଚାଲିଲା।
10 ଚାଲିଲାଣି।
ବାହାଘର ତ ହୁଏନି।
13-14 ବର୍ଷରେ ହବ। 13ରେ ହବନି, 14ରେ ହବ।
ତମର ବ୍ରତ ଘର ହେଇଥିଲା ବା? ପୁଅର। ହଉ, ଆସୁ ହଉ।
ହଁ।
ଯିବୁ ରଜକୁ, ହଁ।
ଭଲ।
ଭାଇ ଆସିଲୁ।
ହଁ।
ରଜକୁ ଯିବ ସବୁ।
ଆସିବ ହେଲା, ମାମି କହିବ ଆଇଲାନି ତ ପଳେଇଲା। ମାମୁଁ ମାଇଁ ଆସିଥିଲେ, ପଳେଇଲେ ଏଇ ଖରାରେ, ରହିଲେନି, ଖାଇଲେ ପିଇଲେ। ସାଢ଼େ ମାନଙ୍କୁ ରିସିଭ୍ କରିବେ, ଯିବେ। ଆଉ ଆମେ ସବୁ ଛାଡ଼ି ଆସିଥିଲୁ।
ମାନୁ କିଏ?
ଆଣ୍ଟି।
ସେ ଗୋଟେ ଆଣ୍ଟି।
ତୁ ଲୁଚି ଲୁଚି ଆସିଛୁ କ'ଣ ପାଇଁ? ତୁ ନାହୁଁ କି? ତୋ ନାଁରେ ଲାଇଫ୍ ଷ୍ଟାଇଲ୍ ହବ, ତୁ ଲୁଚି ଲୁଚି ଆସିବୁ ପଛୁକା।
ଚାଲ, ଏସି ଲଗେଇ ଦି ଶାନ୍ତିରେ ଶୋଇପଡ଼ିବା।
ଗାଡ଼ିଟା ଉଠେଇ ଦିଅ।
କେମିତି ଖରା ହଉଛି! ଆଉ ଅଧଘଣ୍ଟା ଘଣ୍ଟା ପରେ ତାକୁ ଛାଡ଼ିବାକୁ ଯିବାକୁ ପଡ଼ିବ। ଆଉ ଗାଡ଼ି କ'ଣ ଟେକିବ?
ଛୁଟି ଆଉ ଚନ୍ଦା ଛୁଟି।
ତା।